Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, 3000 ଭତ୍ତାର ଯଦି ନ୍ୟୁଜ୍ ପାଇବା ଲାଗି ଚାହୁଁଛନ୍ତି, ଲାଟେଷ୍ଟ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ସର୍ବପ୍ରଥମେ ଆପଣଙ୍କର 3000 ଯାହା ବି ଅପଡ଼େଟ୍ ଅଛି ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତା ସହିତ ସମସ୍ତ ଯେଉଁ ହିତାଧିକାରୀ ଅଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ଫଳରେ ସମସ୍ତେ ଏଇ 3000 ଭତ୍ତା ନ୍ୟୁଜ୍ଟି ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ 3000 ଭତ୍ତା ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରଥମ କରି ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ତା ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଦେଖିବେ, ତାପରେ ସବିଶେଷ ଆଲୋଚନା ଯାହା ବି ହେଇଛି ଆପଣ ଜାଣିପାରିବେ। ଭିଡ଼ିଓଟିକୁ ମଝିରୁ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, 3000 ଭତ୍ତା ଆଜି ଘୋଷଣା, ଯେଉଁଥିରେ କି ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, କାହିଁକି କୁହାଯାଉଛି ସେ ବାବଦରେ ଆଲୋଚନା କରିବା। ଯାହାକି ଆଜି କ୍ୟାବିନେଟ୍ ବୈଠକ ବସୁଛି, ସନ୍ଧ୍ୟା ସମୟରେ ଆଜି କ୍ୟାବିନେଟ୍ ବୈଠକ ବସୁଛି। ଜାଣିଥିବେ, ଯେକୌଣସି ଗୋଟେ ନୂଆ ଯୋଜନା ଶୁଭାରମ୍ଭ ହୁଏ ବା କୌଣସି ଦାବି ଉପରେ ଆଲୋଚନା ହୁଏ, ଯେକୌଣସି ହଉ, ନୂଆ କିଛି ଜିନିଷ ଯେତେବେଳେ ସରକାର ଲୋକମାନଙ୍କୁ ଦିଅନ୍ତି, ସେତିକିବେଳେ କ୍ୟାବିନେଟ୍ ବୈଠକରେ ସେଇଟା ଆପଣଙ୍କର ଘୋଷଣା ହୁଏ। ଯେଉଁଥିରେ କି ଆଜି କ୍ୟାବିନେଟ୍ ବୈଠକ 3000 ଭତ୍ତା ଘୋଷଣା। ଏଠି ଦେଖିପାରୁଥିବେ କି ରାଜରାସ୍ତାକୁ ଓହ୍ଲାଇଲେ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତା ହିତାଧିକାରୀ। ଆପଣ ଜାଣିଥିବେ, କାକଟପୁର ହେଉ ବା କେଉଁଝର ହେଉ ବା ଢେଙ୍କାନାଳ ହେଉ ବା ପୁରୀ ହେଉ, ଭଦ୍ରକ ହେଉ, ଯାଜପୁର ହେଉ, ସବୁଠି 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସେମାନଙ୍କର ଯେଉଁ ହକ୍ ଅଛି କି ଯେଉଁ ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆମେ 3000 ଟଙ୍କା ଦେବୁ, ଯେଉଁମାନେ 80%ରୁ ଅଧିକ PWD ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ ଅଛି, ସେମାନଙ୍କୁ 3500 ଟଙ୍କା ଦେବୁ। ଏ ଯେଉଁ ଦୁଇଟା ସଂକଳ୍ପ ତ ବିଜେପି ଗଭର୍ଣ୍ଣମେଣ୍ଟ କରିଥିଲେ, ଯେଉଁ ଦେଖିବା 3500 ଟଙ୍କାଟା ଘୋଷଣା ସରିଛି, ଯେଉଁ 3000 ଟଙ୍କା ଆଜି ପର୍ଯ୍ୟନ୍ତ ଘୋଷଣା ହେଇନି, ଯାହାକି ଫଳରେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଶେଷ ନିଶ୍ୱାସ ଅଛି କି 3000 ଭତ୍ତା ଆମେ ଖୁବ୍ ଶୀଘ୍ର ସରକାରଙ୍କ ଠାରୁ ହକ୍ ଆମେ ଆପଣଙ୍କୁ ନେବୁ। କାରଣ ସେଥିପାଇଁ ପ୍ରାୟ ଦେଖିବେ ଆଜିକୁ ହେଇଯିବ 6 ମାସ କି ପାଖାପାଖି ହେଇଯିବ 5 ମାସ ପାଖାପାଖି ଷ୍ଟ୍ରାଇକ୍ ଅନବରତ ଜାରି ରହିଛି, ଯାହାକି 13 ତାରିଖରେ ଯେଉଁ ବିଧାନସଭା ଆସୁଛି, ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ଆଜି କ୍ୟାବିନେଟ୍, ଯାହାକି ଭୁବନେଶ୍ୱର 6/2 ଶୁକ୍ରବାର ଅପରାହ୍ନ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମାନେ ଆଜି ଅପରାହ୍ନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ଆପଣଙ୍କର ଯେତିକଯାକ ସବୁ ମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅଛି, ପାଖାପାଖି 8ରୁ କିମ୍ବା 10ଟି ପ୍ରସ୍ତାବ ଉପରେ ମୋହର ବାଜିବାର ପସିବିଲିଟି ବହୁତ ଅଛି। ଯେଉଁ ଯାହା ଯାହା ଉପରେ ଆପଣଙ୍କର ମୋହର ବାଜିବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେବି ଯେତେବେଳେ କ୍ୟାବିନେଟ୍ ବୈଠକ ସରିବ। ଆସନ୍ତା 13 ତାରିଖରୁ ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ, 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଯେଉଁ ବିଧାନସଭା ଅଛି, ବିଧାନସଭାର ବଜେଟ୍ ଅଧିବେଶନ ଆପଣ ଜାଣିଥିବେ, ବଜେଟ୍ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ କି ବଜେଟ୍କୁ ଆକଳନ କରିକି ନୂଆ ଯୋଜନା ଶୁଭାରମ୍ଭ ହୁଏ। କେଉଁଠି କେଉଁ ଡିପାର୍ଟମେଣ୍ଟ କେତେ ଆପଣଙ୍କର ଖର୍ଚ୍ଚ ପାଇବ କି କେଉଁ ଡିପାର୍ଟମେଣ୍ଟ କେତେ ଖର୍ଚ୍ଚ କରୁଛି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ମାର୍କେଟର ଦର ହେଉ, ଯାହା ବି ହେଉ, ସମ୍ପୂର୍ଣ୍ଣ ରୂପେ ଯଦି କହିବା ବଜେଟ୍ ଅଧିବେଶନକୁ ଆଖି ଆଗରେ ରଖିକି ସମସ୍ତ ଆପଣଙ୍କର ପ୍ରକ୍ରିୟା କରାଯାଏ। ଯାହାକି 25-26ର ବଜେଟ୍ ଅଧିବେଶନ 13 ତାରିଖରୁ ଯାହାକି ଷ୍ଟାର୍ଟ ହେଉଛି। ଆର୍ଥିକ ବର୍ଷର ବଜେଟ୍ ସମେତ ବିଧାନସଭାରେ ଉପସ୍ଥାପନ ହେବାକୁ ଥିବା ବିଭିନ୍ନ ବିଲ୍କୁ କ୍ୟାବିନେଟ୍ ଉପସ୍ଥାପନା କରାଯାଇପାରେ। ତେଣୁକରି ଏଇ ଯେଉଁ ବିଧାନସଭାରେ ଯେଉଁ ବଜେଟ୍ ଅଧିବେଶନ ଆପଣଙ୍କର ହେବାକୁ ଯାଉଛି, ଆଇଦର ଯେଉଁ 3000 ଭତ୍ତା କଥା ଯଦି ମୁଁ କହିବି, ଆଜି ବହୁତ ସାରା ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ତେଣୁକରି ଯଦି ଆଜି ବି ଡିକ୍ଲେୟାର ଆପଣଙ୍କର ଯାହାକି ପସିବିଲିଟି ବହୁତ ଅଛି କି 3000 ଭତ୍ତା ଦାବି ସରକାରଙ୍କ ପାଖରେ ଯେଉଁ ହିତାଧିକାରୀ ବହୁତ ଥର ପ୍ରସ୍ତାବ ରଖିଲେଣି, ଜିଲ୍ଲାପାଳ ବି ଜଣାଇଲେଣି। ତେଣୁକରି ଯାହାକି ଜଣାପଡ଼ୁଛି ଆଜି 3000 ଭତ୍ତା ଘୋଷଣା ହୋଇପାରେ। ଯଦି ଆଜି ଆପଣଙ୍କର କୌଣସି ବାବଦକୁ ନ ହୋଇପାରେ, ତାହେଲେ ଯେଉଁ ବଜେଟ୍ ଅଧିବେଶନ 13 ତାରିଖରୁ ଆରମ୍ଭ ହେବ ବିଧାନସଭାରେ, ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ, ସେଠି ଆପଣଙ୍କର ପୁରା ବହୁତ ସାରା ହିତାଧିକାରୀ ଯାଇକି ଷ୍ଟ୍ରାଇକ୍ର ଡାକରା ଦେଇଛନ୍ତି। ଯଦି ଆଜି କ୍ୟାବିନେଟ୍ ବୈଠକରେ ଘୋଷଣା ନ ହୁଏ, ତାହେଲେ ନିହାତି ଭାବରେ ବଜେଟ୍ ଅଧିବେଶନରେ ଷ୍ଟ୍ରାଇକ୍ ଦେଖିବାକୁ ମିଳିବ, ଯାହାକି ଫଳରେ 3000 ଭତ୍ତା ଏଇ ଆପଣଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଘୋଷଣା ହେବାର ପସିବିଲିଟି ବହୁତ ଅଛି। ତେଣୁକରି ଏତିକି ଥିଲା ଇନଫର୍ମେସନ୍। ଯଦି ପ୍ରଥମ କରି ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ରହୁଛି, thank you.